କାହିଁକି ହାରିଲା ଭାରତୀୟ ଦଳ? ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଉଠିଲା ପ୍ରଶ୍ନ। ପୁଣେ ଟେଷ୍ଟରେ ପରାଜୟ ପରେ ଚର୍ଚ୍ଚାରେ ଏହି ଖେଳାଳି। ପୁଣେ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 113 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଭାରତ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ପୁଣେ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ କୌଣସି ସ୍ଥାନରେ ଭଲ ସ୍ଥିତିରେ ନଜର ଆସିନଥିଲା। ଏହି ମ୍ୟାଚ୍ ଜିତିବା ପରେ କିୱି ଦଳ ମଧ୍ୟ ସିରିଜରେ 2-0 ଅଗ୍ରଣୀ ହାସଲ କରିଛି। ମ୍ୟାଚ୍ରେ ପରାଜୟ ପରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଆସନ୍ତୁ ଜାଣିବା କେଉଁ ଖେଳାଳି ସେମାନଙ୍କ ପ୍ରଦର୍ଶନ ସହିତ ଅଧିକ ନିରାଶ କରିଛନ୍ତି। ପୁଣେ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଛି। ସେ ଉଭୟ ଇନିଂସରେ 50 ମଧ୍ୟ କରିପାରିନଥିଲେ। ଦ୍ୱିତୀୟ ଇନିଂସରେ ମଧ୍ୟ ଯେତେବେଳେ ଟିମ୍ ଇଣ୍ଡିଆ ତାଙ୍କୁ ଅଧିକ ଆବଶ୍ୟକ କରୁଥିଲା, ରୋହିତ ଶର୍ମା ଶୀଘ୍ର ରନ୍ ସ୍କୋର କରିବାକୁ ଚେଷ୍ଟା କରୁଥିବା ବେଳେ ଆଉଟ୍ ହୋଇଥିଲେ, ଯେତେବେଳେ କି ଏହି ସମୟ ମଧ୍ୟରେ ସେ ନିଜ ଇନିଂସ ସହିତ ଆରାମରେ ଆଗକୁ ବଢ଼ିପାରିଥାନ୍ତେ। ଏହା ବ୍ୟତୀତ ତାଙ୍କ ଅଧିନାୟକତ୍ୱ ମଧ୍ୟ ଏହି ମ୍ୟାଚ୍ରେ ବିଶେଷ କିଛି ନଥିଲା। ପୁଣେ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ସେ ପିଚ୍ ବୁଝିବାରେ ସଫଳ ହୋଇନଥିଲେ। ପୁଣେ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଯେଉଁଭଳି ଭାବରେ ଆଉଟ୍ ହୋଇଥିଲେ, ଏହାପରେ ତାଙ୍କ କ୍ୟାରିୟରରେ ମଧ୍ୟ ପ୍ରଶ୍ନ ଉଠିପାରେ। ସେ ସାଣ୍ଟନରଙ୍କ ଫୁଲଟସ୍ ବଲ୍ରେ ପ୍ରଥମ ଇନିଂସରେ ଆଉଟ୍ ହୋଇଥିଲେ। ଏହା ବ୍ୟତୀତ ସେ ଦ୍ୱିତୀୟ ଇନିଂସରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇ ଟିମ୍ ଇଣ୍ଡିଆକୁ କଷ୍ଟଦାୟକ ଅବସ୍ଥାରେ ଛାଡ଼ି ପ୍ୟାଭିଲିୟନ ଚାଲିଯାଇଥିଲେ। ଚଳିତ ବର୍ଷ ବିରାଟ କୋହଲି ଗୋଟିଏ ବି ଶତକ ହାସଲ କରିନାହାନ୍ତି। ସେ କିଛି ସମୟ ପାଇଁ ଟେଷ୍ଟ କ୍ରିକେଟରେ ଫର୍ମରୁ ଦୂରେଇ ରହିଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ଶୁଭମନ ଗିଲ୍କୁ ପୂଜାରାଙ୍କ ସ୍ଥାନରେ 3 ନମ୍ବରରେ ଖେଳାଇଥିଲା, କିନ୍ତୁ ଗିଲ୍ କ୍ରମାଗତ ଭାବେ ରନ୍ ସ୍କୋର କରିବାକୁ ସକ୍ଷମ ନୁହନ୍ତି। ଟେଷ୍ଟ କ୍ରିକେଟରେ ସେ 3 ନମ୍ବରରେ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ଉଭୟ ଇନିଂସରେ ଗିଲ୍ ଭଲ ଆରମ୍ଭ କରିଥିଲେ, କିନ୍ତୁ ସେ ଏହାକୁ ଏକ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ତାଙ୍କର ଖରାପ ବ୍ୟାଟିଂ ଯୋଗୁଁ ଟିମ୍ ଇଣ୍ଡିଆ ପାଇଁ ସମସ୍ୟା ବଢ଼ିଯାଇଥିଲା। ରିପୋର୍ଟ, ରାଇଜିଂ ଓଡ଼ିଶା।